ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏନେଇ ସବୁଠି ଦେଖାଦେଇଛି ରାଜନୈତିକ ଉଷ୍ମତା। ଆଗାମୀ ନିର୍ବାଚନରେ ବିଶାଳ ବିଜୟ ପାଇଁ ବୁଧବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024ରେ ବିପୁଳ ଭୋଟ ହାତେଇବା ଲକ୍ଷ୍ୟ ନେଇ ବିଭିନ୍ନ ନିର୍ବାଚନୀ କ୍ଷେତ୍ର ନିମନ୍ତେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ନିଜେ ନବୀନ। ବୁଧବାର 72 ବିଧାନସଭା ଓ 15 ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ଘୋଷଣା ହୋଇଥିବା 15 ଲୋକସଭା ପ୍ରାର୍ଥୀ ତାଲିକାରେ 11 ଜଣଙ୍କୁ ପ୍ରଥମ ଥର ଦଳୀୟ ଟିକେଟ ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ 4 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଅନୁରୂପ ଭାବେ 72 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକାରେ 13 ଜଣଙ୍କୁ ପ୍ରଥମ ଥର ପାଇଁ ପ୍ରାର୍ଥୀ କରିଛି ଦଳ। 72 ଜଣିଆ ଏହି ପ୍ରାର୍ଥୀ ତାଲିକାରେ 12 ଜଣ ମହିଳା ସ୍ଥାନ ପାଇଛନ୍ତି। ଚଳିତ ନିର୍ବାଚନ ପାଇଁ ନବୀନ ଯୁବବର୍ଗ, ମହିଳା ଓ ବରିଷ୍ଠଙ୍କୁ ଗୁରୁତ୍ୱ ଦେଇଛନ୍ତି। ଯଦି ଲୋକସଭା ପ୍ରାର୍ଥୀ ତାଲିକା ଦେଖିବା, ଯୁବବର୍ଗରେ କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ଆସିକାରୁ ରଞ୍ଜିତା ସାହୁ, ଢେଙ୍କାନାଳରୁ ଅବିନାଶ ସାମଲଙ୍କ ଭଳି ନୂଆ ଚେହେରାଙ୍କ ଉପରେ ନବୀନ ଆସ୍ଥା ପ୍ରକଟ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ବିଧାନସଭା ପ୍ରାର୍ଥୀ ତାଲିକାରେ ନୂଆ ଚେହେରା ଭାବେ କିଛିଦିନ ତଳେ ବିଜେଡିରେ ସାମିଲ ହୋଇଥିବା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରାରୁ ସାବିତ୍ରୀ ଅଗ୍ରୱାଲଙ୍କ ସ୍ଥାନରେ ଟିକେଟ ଦିଆଯାଇଛି। ସେହିଭଳି ବସ୍ତାରେ ନିତ୍ୟାନନ୍ଦ ସାହୁଙ୍କ ସ୍ଥାନରେ ବିଜେଡି ସୁଭାଶିଷ ଜେନାଙ୍କୁ ପ୍ରାର୍ଥୀ କରିଥିବା ବେଳେ ରାୟଗଡ଼ାରୁ ଅନୁସୟା ମାଝୀଙ୍କୁ ଟିକେଟ ମିଳିଛି। ତେବେ ଏସବୁ ଭିତରେ ଚଳିତ ନିର୍ବାଚନରେ ବିଜେଡିର ଏହି ପ୍ରକାର ରଣନୀତି ଯୋଗୁଁ ବିଜେଡି ବିପୁଳ ମାତ୍ରାରେ ଲୋକଙ୍କ ଆସ୍ଥାଭାଜନ ହେବା ସହ ବିଶାଳ ବିଜୟୀ ହେବା ନେଇ ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।